ତେ ମା ମତେ ଦେଖ, ଛି ରେ ମା ବୋ।
ହୋଏ ଗୋ, ହୋଏ ଗୋ, ମୋର ଗୋପର କାହ୍ନୁ। ନାଇଁ ବଜନ ଆରୁ ମୋହନ ବେଣୁ।
ନାଚମା, କାଣା ଲାଗୁଛି?
ହୋଏ ଗୋ, ହୋଏ ଗୋ।
ହଏ, ହଏ ଗୋ, ରହିଥା।
ଆରେ କାଁ ବୋଲଛେ? ହେଇଛେ ଅନ୍ଧାର।
ଏ ପିଲେ। ଧର।
କଳା କାହ୍ନୁ ଆର୍ ତୁଇ ବଇଁଶୀ ନାଇଁ ବଜାନ।
ଆମର ଗାଁ ବଲବ ଘା ବୋଲୁଛନ୍, ଆମର ସାହାଜ ବାହାଲ। ଆମର ଗାଁ ମୋର ମା କହିଛେ ମତେ ବୋଇଲା।
ବୁଲେଇ ନେମି ତତେ ବୋଲୁଥିବା। ହଁ, ହଁ। ଆରେ କାଁ ବୋଲୁଛେ? ଆରେ କହି ନାଇଁ ହେଲା କି ରେ, କହି ନାଇଁ ହେଲା।
କେତେ କଥା କହୁଛୁ ଆମେ।
ସେ କଳା କାହ୍ନୁକେ କହି ନାଇଁ ହେଲା।
ନାଇଁ ହେଲା।
କି ସହି ବି ନାଇଁ ହେଲା।
ସହି ବି ନାଇଁ ହେଲା।
ସେ ମୋହନ ବଇଁଶୀ ଯାହା କଲା ବୋଲଛେ।
ଯାହା କଲା ବୋଲଛେ।
ଏଇ ଯେ ଅନ୍ଧାର।
ଆମର ତାରା ଭାଇ କହିଲେ।
କାଁ ବୋଇଲା?
ସେ ଧାଙ୍ଗରୀ ମାନେ କାଣା କୁସନା ପିଇ ଯାଇଥିଲେ କାଁ ବୋଇଲେ।
ହଁ, ହଁ, ହଁ।
ଆରେ ଭାଇ, ଖରାପ କଥା ନାଇଁ କହ।
ହଁ, ହଁ।
ମୋର ବାଦ୍ୟ ହେନ୍ତା ବୋଲୁଛେ ମୁଇଁ ବୋଇଲି।
ହଁ, ହଁ, ନାଇଁ ପରେ।
ନାଇଁ, ସେ ଧାଙ୍ଗରୀ ମାନେ କୁସନା ପିଇ ଯାଇଥିଲେ କାଁ ବୋଇଲି।
ଚାଖଣା ଭାଜି ଯାଇଥିଲେ।
ହଁ, ତମର ହାଡ଼ର ଧାଙ୍ଗରୀ ମାନେ କୁସନା ପିଉଥିବେ, ଆମର ଆଡ଼ଟା ନାଇଁ ପିଅ ନା।
ଚଲୋ, ଚଲୋ। ହୋଏ ଗୋ, ହୋଏ ଗୋ, ମୋର। ଆରେ ଆମେ ସେଟିଂ ପାର୍ଟି ବୋଲୁଥିଲେ ଦେଖି।
ହଁ, ହେଇଛେ ସେଟିଂ ବାବୁ।
ଭଲ ସେଟିଂ।
ବାବୁ ଭାଗ ତ ସବୁଦିନ ନୂଆ ହେଇକିରି ଆସି ସାହାଜ ବାହାରକୁ।
ହଁ।
ବଜାଉଛୁ ଯାହା ଭଗବାନଙ୍କର ଆଶୀର୍ବାଦରୁ।
ହେବା।
ହଁ।
ଖାଇତା ବୋଲେ ଏନ୍ତା ବଗଲି ହଉଥିଲେ କାଁ କାମ?
ହଁ। ଭଜନ ଦିଦି।
ଭଜନ। ଏବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ
ନାହ? କେନ୍ତା ଲାଗୁଛେ?
ସବୁଠିରେ ତୁମ ଉପସ୍ଥିତି, ସବୁଠିରେ ତୁମକୁ ଦେଖ।
ହେବା, ହେବା, ହେବା।
ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ପ୍ରଭୁ ତୁମ କରୁଣା।
ଭଗବାନଙ୍କର କରୁଣାର ପଟାନ୍ତର ନାଇଁ ଆଜ୍ଞା। ସବୁ ତାଙ୍କର ଆଶୀର୍ବାଦରେ ଚାଲିଛେ। ଇ ମଣିଷ ଜନ୍ମ ଯଦି ପାଇଛୁ, 84 ଲକ୍ଷ ଜନ୍ମ ଭ୍ରମଣ କରି କରି
ଭଗବାନଙ୍କର ଆଶୀର୍ବାଦ ରହିଛି।
ଶେଷରେ ଦୁର୍ଲଭ ମାନବ ତନୁ ପାଇଛୁ।
ହଁ ହଁ ହଁ
ଆମର ତାରା ଭାଇକେ ମୋର ଅନୁରୋଧ, 84 ଲକ୍ଷ ଯୋନି ଯେନ୍ ଭ୍ରମଣ କରୁଛେ ଜୀବ, ଗୋଟେ ଛୋଟ କଥା ଆଜ୍ଞା, ସେ 84 ଲକ୍ଷ ଯୋନି କେନ୍ କେନ୍ଟା ଭାଇ?
ହଁ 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 କେନ୍ଟା?
84 ଲକ୍ଷ ଯୋନି ଭ୍ରମଣ କରି କରି ଶେଷରେ ଦୁର୍ଲଭ ମାନବ ତନୁ ପାଉଛେ।
ହଁ ହଁ ଶେଷ ମାନବ। ହଁ ହଁ
ତ ସେ 84 ଲକ୍ଷ ଯୋନି କେନ୍ କେନ୍ଟା ଭାଇ?
ଓ ଓ ଆଓ।
ଆରେ ଖେଳରେ ଖେଳିଲେ କି ସୁଖେ, ରବିର କିରଣ କି ବରପତ୍ରେ ଲୁଚେ, ବରପତ୍ରେ। ଆରେ ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ।
ଆଚ୍ଛା ଆଚ୍ଛା ଆଚ୍ଛା।
আর ରବିର କିରଣ କି ବରପତ୍ରେ ଲୁଚେ ବେଲା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ମାଧବ ଦାଦା ସମୁଦ୍ର କେ ଯାଉଛୁ আর ଛେଦଉଛୁ ପେନ୍, କେବେ ଅଟାବୁ ବୋ?
ଆର୍ ଗୋଟେ କଥା ବୋ, ଯେ ଆମର ବାବୁ ବାହା ଇ ଗାଁକେ ଆଇଥିଲା ବୋ, ପରେ 5-6 ଥର ନାଚିକରି ଯାଇଛେ।
ଅହୋ। ଅହୋ। ବହୁତ ଦିନ ଆଉଛେ ପୁରା।
ତୁଇ 8 ଥର ନାଚିଛୁ କି 20 ଥର ନାଚିଛୁ, ହେ କଥା ନୁ ଆର୍ଗୁମେଣ୍ଟ କରବାର କିଛି ଆବଶ୍ୟକ ନାଇଁ।
କଥା ଜାନବାର ନାଇଁ ବାବୁ।
ସେଟା ତୋର ଖାଲି ଥିଲା, ତୁଇ କେବେ ନାଚି ଆବୁ?
ଅହୋ।
ତୋର ଘର କେବେ ଭାଙ୍ଗିଗଲା, ତୁଇ ଇନୁ ରହିବି ଯିବୁ, ମୋର ଜାନବାର କାଣା ଅଛେ କେ?
ଅହୋ।
ହେ କଥା ମୋର ଜାନବାର ନାଇଁ ନ।
ଜାନବାର ନାଇଁ ନ।
ତୁଇ କେତେ ଥର ଆଇଛୁ, କାର ସାଙ୍ଗେ ବଜେଇଛୁ, ହେ କଥା ଆମର ଚିନ୍ତା କରବାର ନାଇଁ ନ।
ଅହୋ। ଅହୋ। ଅହୋ।
ଯେ ଆମର ଆଜ୍ଞା ଜଣେ ଆଇଲେ, 10ଟା ଅବତାରର କଥା ଆଲୋଚନା କରିଥିଲେ।
ଅହୋ। ଅହୋ।
11 ନମ୍ବର ଅବତାର କାଣା କହିବ ବୋଲେ।
ଅହୋ।
ଆଜ୍ଞା ହେତ୍କି ବେଲେ ବିଷୟବସ୍ତୁ ଆଲୋଚନା ଚଲୁଥିଲା।
ଅହୋ।
ଭୁଲ ବଶତଃ ଆମେ କହି ନା ପାରି।
ଅହୋ।
ଫେର ବି ଆମର ଗୁରୁ ଆମେ ଯେତ୍କି ଶିକ୍ଷା ଲାଭ କରିଛୁ, ସେ କଥାକେ ଆମେ ପରିବେଷଣ କର୍ମା ବାବୁ।
ବାଧ୍ୟ କହେମା। ଅହୋ। ହଁ ହଁ ହଁ।
ବୋଲେ ମୋର କହିବାର ଅର୍ଥ ଆଜ୍ଞା, ଯେ ଭଗବାନ 11 ନମ୍ବର ଅବତାର କେନ୍ନା ନେଇଥିଲେ?
ଅହୋ। ଅହୋ। କେନ୍ଟା ନେଇଥିଲେ?
আর ତାଙ୍କର ମା ବୁଆର ନା କାଣା?
କାଣା?
ବଢିଆ କଥାଟେ ପଚାରିଛ।
ଅହୋ।
11 ନମ୍ବର ଅବତାର ହଉଛି ଆଜ୍ଞା, ଭଗବାନ ଦିନେ ମୋହିନୀ ରୂପ ନେଇଥିଲେ।
ଅହୋ। ମୋହିନୀ ରୂପ।
আর ତାଙ୍କର ମାତାର ନାଁ ହଉଛି ଇଳାବତୀ, আর ପିତାର ନାଁ ହଉଛି ଶ୍ରୀଦେବ।
ଅହୋ।
ଯଦି ମୋରଟା ନୁହେଁ ସେ ଭାଇ, ତୁମର ଠିକଟା କାଣା ଯେ କହିବ?
ସେ ଭାଇଙ୍କର ଭଗବାନ ମଙ୍ଗଳ କରିଦେବ ଆନନ୍ଦ କବା, ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରିଦେବ ଆନନ୍ଦ କବା, ସଦା ସର୍ବଦା ହରି ଆନନ୍ଦ କବା। ଆରେ ପାଦରେ ନାପିଲେ କି ବ୍ରହ୍ମାଣ୍ଡ ହେବ କଳି, ଆରେ ପିମ୍ପୁଡ଼ିର ବଲେ କି ପର୍ବତ ହେବ ଠେଲି ବାଲା। ହଁ, ମାଧବ ଦାଦା, ତୋତେ ମୁଇଁ କାଣା ଭୁଲ କଥା କହିଲି?
ହଁ ହଁ।
ହଁ, ଯେ ତୋତେ ଯେନ୍ କଥା ନା କହ, ତୋର ବାହାକେ ବେଶୀ ବାଧି ଯାଉଛେ ବାବୁ।
ହଁ।
ସେଥିଲାଗି ତୋର ବାହାକ ଲାଗି ଗୋଟେ କଥାଟେ ଅଛି ବାବୁ।
କାଣା ବୋ?
ଆରେ ଶୁଷ୍କ କାଠ ହୋଇ ଭସ୍ମ ହେବା ପାଇଁ ଅଗ୍ନି ସାଙ୍ଗେ କରୁ ବାଦ।
ବାଦ।
ଭାଷା ଜ୍ଞାନ କଥା ତୁ କାହିଁ ଜାଣିବୁ, ଡେଲି ପିଉ ଦେଶୀ ମଦ। ହଁ, ବୁଢା ଗଧ ହୋଇ ଲଢିବାକୁ ତୁଇ ବାଘ ସାଙ୍ଗେ କାହିଁ ଲଢୁ? ଆରେ ଗାୟକ ଗାୟକ ଯୁକ୍ତି କଲା ବେଲେ ତୁ କାହିଁ ମଝିରେ ପଡୁ ରେ ମୂଷା କୁଡୁ, ତୋର ପେଟ କରେ ଗୁଡୁ ଗୁଡୁ।
ପିରିୟଡ଼ ଆସୁ।
ହଁ।
ତୋର ପିରିୟଡ଼ ଆସୁ, ତୁଇ ତ ଅଧା ଘଣ୍ଟାଟେ ହୁଡୁଛୁ, ତୋର ମନ ଶାନ୍ତି ନା ହେବା ଯେ ଫେର 35 ନମ୍ବର ମିନିଟ୍ ଫେର ହୁଡ଼ବାର ମୁଡେ ଅଛୁ।
ହଁ, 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 ହଁ।
ଅଧା ଘଣ୍ଟାଟେ ତୁଇ ଇହାନି ସମାଜକେ କାଣା ଶିକ୍ଷା ଲାଭ ଦେଲା ଭଳିଆ କଥା କହିଲୁ? ମୁଇଁ ଖାଲି ସାତ ଥର ନାଚି ଆଇଥିଲି, ଆର୍ ବିରି ବଡ଼ା 10 10 ଥର 22 ଥର ଖାଇଛେ କହିଲୁ। ଅଲଗା କାଣା କହିଲୁ ତୁଇ କହ ତ?